ବର୍ତ୍ତମାନ ଆମେ ଗୁପ୍ତି ମାର୍କେଟ ଉପରେ ଆସି ଅଛନ୍ତି। ଆମ ସହିତ କିଛି ବୁଦ୍ଧିଜୀବୀ ମାନେ ପ୍ରେଜେଣ୍ଟ ଅଛନ୍ତି। ସେ ବହୁତ ଆଗରୁ ବହୁତ ବାତ୍ୟା ଦେଖି ଆସିଛନ୍ତି। ଆମ ସହିତ ଆସି କନେକ୍ଟେଡ ହେଇଥିଲେ, ତାଙ୍କୁ ପଚାରିବେ, ଅଭିଜ୍ଞତା ଜଣାଇବେ। କଣ ମଉସା କହିବେ, ବାତ୍ୟାରେ କେତେ ଆଫେକ୍ଟେଡ ଥିଲେ ଆପଣମାନେ?
ଶୁଣନ୍ତୁ, ବାତ୍ୟା ବୋଇଲେ ମୋତେ ଯେତେବେଳେ 14-15 ବର୍ଷ, ସେତେବେଳେ 1971 ବାତ୍ୟା ମୁଁ ଫେସ୍ କରିଛି। 2 କିଲୋମିଟର ଚାଲିକି ଆସିଛି। ଆମ ଗାଁଟା ସେତେବେଳେ ସାତଭାଇ ଗ୍ରାମ ପଞ୍ଚାୟତ ଗୋବିନ୍ଦପୁର ଗାଁରେ ଥିଲା। ସେ ଗାଁର 32 ଘର ନିସନ୍ତାନ ହେଇଗଲେ, 752 ଲୋକ ମରିଗଲେ। ତାପରେ ଏବେ ଆମେ ଗୁପ୍ତି ଓକିଲପାଳ ଉପରେ, ଗୁପ୍ତି ଜିପିର ଓକିଲପାଳ ଉପରେ ରହିଛୁ। ତେଣୁ ଏ ଯେଉଁ ବାତ୍ୟା ଭିତରେ ତ ଅନେକ ବାତ୍ୟା ଯାଇଛି, ଭଲ ମନ୍ଦ ଯାହା ହେଇଯାଇଛି। ଏ ଯେଉଁ ବାତ୍ୟା ଆମର ଗଲା, ଯେଉଁଟା କୋଉଟା ଆମର ଦାନା ଗୋଟେ ଜିନିଷ, ମୁଁ ତ ପ୍ରତ୍ୟକ୍ଷ ଭାବରେ ଗୋଟେ ଛୁଆ ଗୁଡ଼ା ମୋ ନାତି ନାତୁଣୀ ଗୁଡ଼ାକ ଅଛି। ତେଣୁ ସେମାନଙ୍କୁ କହିଲି, ତମେ କୋଉଠି ଯାଅ ନା, ରେଡ଼କ୍ରସ୍ ତ ପାଖରେ ଅଛି। ତେଣୁ ଆବଶ୍ୟକ ହେଲେ ଆମେ ରେଡ଼କ୍ରସ୍କୁ ପଳେଇ ଯାଇପାରିବୁ। ତେଣୁ ତମେ ଯାଅ ନା, ମୁଁ ଯେପର୍ଯ୍ୟନ୍ତ ବଞ୍ଚିକି ରହିଛି ତେଣୁ ତମର କିଛି କ୍ଷତି କରେଇ ଦେବି ନାହିଁ। ତେଣୁ ଆମେ ଘରେ ରହିଲୁ। ଅବଶ୍ୟ ରେଡ଼କ୍ରସ୍ ତରଫରୁ ସବୁ ପ୍ରକାର ସୁବିଧା। ଇଏ ଗାଁ, ଆମ ଗାଁଟା ହେଉଛି 262 ପରିବାର। ପ୍ରାୟ ସମସ୍ତେ ଯାଇକି ରେଡ଼କ୍ରସ୍ରେ ଥିଲେ। ସରକାର ତରଫରୁ ସବୁ ପ୍ରକାର ସୁବିଧା, ବିଧାୟକ ତରଫରୁ ହଉ କି ସରକାର ତରଫରୁ ସବୁ ପ୍ରକାର ସୁବିଧା ଯୋଗାଇ ଦେଇଥିଲେ। ତେଣୁ ଖାଦ୍ୟପେୟ ଯାବତ ଯାହା ସବୁ ଠିକଠାକ ଥିଲା। 2 ଦିନ ପର୍ଯ୍ୟନ୍ତ ସେ ଦେଲେ। ତେଣୁ ସେଠି ରହିଲେ। 12ଟା ପରେ ଯେତେବେଳେ ଲ୍ୟାଣ୍ଡଫଲ୍ ହେଲା, ମୋତେ ହବାଳି ଖଟି, ମୁଁ ତ ନ୍ୟୁଜ୍ଟା ଦେଖୁଛି, ଟିଭି ନ୍ୟୁଜ୍ଟା ଦେଖୁଛି ବୋଲି ମୋବାଇଲରେ ଦେଖୁଛି। ଲ୍ୟାଣ୍ଡଫଲ୍ ହେଲା ସେତେବେଳେ ଯେଉଁ ପବନ ଗତିଟା ପ୍ରତି ମୁଁ ଫୁଲ୍ ଧ୍ୟାନ ରଖିଛି। ଆମ ନଡ଼ିଆ ଗଛ ଯିଏ ଥିଲା ଫ୍ରଣ୍ଟରେ, ନଡ଼ିଆ ଗଛ ଇଏ।
ଗ୍ରାଉଣ୍ଡ ଜିରୋ ସମୟରେ ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ କଲା, ସେ ସମୟଟା ଆପଣ ଅଭିଜ୍ଞତା ଟିକେ କହିବେ ଟିକେ, କଣ କେମିତି ଆପଣ ଭୟଭୀତ ଅବସ୍ଥା ଥିଲେ ନା ଆପଣ ସାହସିକତା ସହିତ ସାମ୍ନା କରିବା ପାଇଁ ରେଡି ହେଇଥିଲେ?
ଶୁଣନ୍ତୁ, ଗୋଟେ ଜିନିଷ ଭୟ, ଗୋଟେ ଜିନିଷ ମୁଁ ସାଇକ୍ଲୋନକୁ ଭୟ ମୁଁ କେବେ କରିନି। ଏଇଥିପାଇଁ କରିନି, ମୁଁ ଅନେକ ସାଇକ୍ଲୋନ ଦେଖିଛି, ଅନେକ ସାଇକ୍ଲୋନ ଦେଖିଛି। ସାଇକ୍ଲୋନର 71 ବାତ୍ୟା ଯେତେବେଳେ ଛୁଆ ବୟସ, ମୁଁ 2 କିଲୋମିଟର ଭାସିକି ଆସି ବଞ୍ଚିକି ରହିଛି। ତେଣୁ ବାତ୍ୟାକୁ ମୁଁ ଭୟ କେବେ କରିନି। ତେଣୁ ତାକୁ ଆମର ରିସର୍ଚ୍ଚ କରିବାର ଥିଲା। ମୋ ମାନସିକ ଗୋଟେ ଥିଲା, ଏ ଯୋଉ ଆମର କ'ଣ ଝଡ଼ଟା ଗଲା, ଦାନାଟାର ଗତି କ'ଣ କେମିତି ହେଉଛି ତାକୁ ଦେଖିବା ପାଇଁ ମୋ ରିସର୍ଚ୍ଚ ସେନ୍ସରେ ମୁଁ
ତ ଆପଣ ତ ଆଗରୁ ବହୁତ ବାତ୍ୟାକୁ ସାମ୍ନା କରି ଆସିଛନ୍ତି।
ହଁ।
ଅନ୍ୟ ବାତ୍ୟା ଆଉ ଦାନା ବାତ୍ୟା ମଧ୍ୟରେ ଆପଣ କଣ ଅନୁଭବ କଲେ, ପାର୍ଥକ୍ୟଟା କଣ?
ସାର୍, ଗୋଟେ ଜିନିଷ କ'ଣ ହେଲା, ପାର୍ଥକ୍ୟ 71 ସାଇକ୍ଲୋନକୁ ଛାଡ଼ିଦେଲେ ଯେତେ ବାତ୍ୟା ହେଇଛି ସେଗୁଡ଼ାକ କେହି ମୋ ମନକୁ ପ୍ରଭାବିତ କରିପାରି ନାହିଁ। ତେଣୁ ଏଗୁଡ଼ାକ ହେଇଛି, ଯୋଉ ଜାଗାରେ ହେଇଛି ସେମାନେ ବହୁତ ଆଫେକ୍ଟେଡ ହେଇଛନ୍ତି। ହବାଳି ଖଟି ଯୋଉଟା ହେଇଛି ସେଠି ସେମାନେ ହେଇଛନ୍ତି, ଯୋଉଟା ଧାମରାରେ ହେଇଛି ସେଠି ହେଇଛି, ଯୋଉଟା ତାଳଚୁଆରେ ହେଇଛି, ମାନେ ପରଫେକ୍ଟ ଜାଗାରେ ଆଫେକ୍ଟେଡ ହେଇଛି। ଏଥିରେ ବିନ୍ଦୁମାତ୍ର କଥା ନାହିଁ। ଆମେ ତ ତାଙ୍କଠାରୁ ଅନେକ ଦୂରରେ ରହିଲୁ ନା, ତେଣୁ ଆମ ଜାଗା ଉପରେ ଆଫେକ୍ଟେଡ କିଛି ନାହିଁ। କେବଳ ମାତ୍ର ତଳିଆ ଅଞ୍ଚଳରେ ଯୋଉମାନେ ଥିଲେ, ଚାରି ଘରିଆ ଗୋଟେ ଗାଁ, ସେମାନେ ଏଇ ଯୋଉ ସମସ୍ତେ ସାତ ଭାଇଆ କଥା କହୁଛନ୍ତି, ସେଠି ଜଳ ବନ୍ଦୀ ଭିତରେ ରହିଛନ୍ତି, ଇଏ ରହିଛନ୍ତି, ସେ ରହିଛନ୍ତି। କିନ୍ତୁ ଚାରି ଘରିଆ ଗାଁକୁ କେହି ଆଫେକ୍ଟ ଗାଁ ବୋଲି କେହି ଚିନ୍ତାଧାରା କରିନଥିଲେ। କିନ୍ତୁ ପ୍ରକୃତ ଯଦି ଦୁର୍ଦ୍ଦଶା ଭିତରେ ଥାନ୍ତି, ଚାରି ଘରିଆ ରହୁଛି 120 ପରିବାର। ଆଉ ଗୋଟେ କଥା, ଯୋଉ ସାତ ଏବେ ନୂଆ ବସ୍ତି ହେଇଛି, ତାକୁ ଘର ଦିଆ ହେଇଛି, ମାଟି ଫିଲିଂ ହେଇନାହିଁ ଅଥବା ନିଜ ତରଫରୁ ସେମାନେ ପକେଇ ନାହିଁ, ତେଣୁ ଚୌହଦି ପାଣି ହେଇଗଲା। ସେ ତ ସହ ପାଣିବନ୍ଦୀ ଅବସ୍ଥା ଭିତରେ ରହିବେ। ଏଇ ପ୍ରକାର ଅବସ୍ଥା ଭିତରେ ସେମାନେ ଅଛନ୍ତି। ଆଉ କହିବେ କୁହନ୍ତୁ।
ଆପଣଙ୍କର କିଛି ଆପଣଙ୍କର କିଛି କ୍ଷୟକ୍ଷତି କିଛି ଆପଣଙ୍କ ଏରିଆରେ ହେଇଛି?
କ୍ଷୟକ୍ଷତି ଗୋଟେ ଜିନିଷ, କ୍ଷୟକ୍ଷତି ଆମ ପାର୍ଶ୍ୱବର୍ତ୍ତୀ ଆମ ଗୁପ୍ତି ଗ୍ରାମ ପଞ୍ଚାୟତର ଯେଉଁମାନଙ୍କର କଚା ଘର ଥିଲା, ମାନେ କଚା ଘର ଅର୍ଥ ଛପର ଘର ଥିଲା, ସେମାନଙ୍କର କ୍ଷତି ନିଶ୍ଚିତ ଭାବେ ହେଇଛି। ଗୋଟେ କିଏ ଇନ୍ଦିରା ଆବାସ ଘରଟି ପାଇଛି, ବଖରାଟିଏ କରିଛି, ଏ ତ ଦ୍ୱୈତ ଆଉ ଚାଳ ଘର ଏବେ ନିର୍ଭର କରୁଛି। ସେ ଘର ନିଶ୍ଚିତ ଭାବେ ଆଫେକ୍ଟେଡ। ଆର୍ଆଇ ସର୍ଭେ କରୁଛନ୍ତି, ସର୍ଭେ କଲେ ନିଶ୍ଚିତ ପ୍ରତି ଗାଁରେ ମିଳିବେ। ଆଉ ଜିନିଷ ଯୋଉ ଜିନିଷ ସରକାରୀ ସ୍ତରରୁ ବେସରକାରୀ ସ୍ତରରୁ
ତ ଆପଣ ଶୁଣିପାରୁଥିଲେ ମଉସା ଜଣ କହିବା କଥା, ତ ବାତ୍ୟା ଦାନାର ପ୍ରଭାବଟା ଏତେ ବି ବଳଶାଳୀ ନଥିଲା ପୂର୍ବ ବାତ୍ୟା ଭଳି।
ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ, ସମ୍ବାଦରେ ଅପଡେଟ୍ ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଆଇକନକୁ ଟିପି ଦିଅନ୍ତୁ।